ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦାଦରାଘାଟି ଫାଣ୍ଡି 149 ନମ୍ବର ଜାତୀୟ ରାଜପଥ ଭେଜିଆ ଶିବ ମନ୍ଦିର ନିକଟରେ ଗତକାଲି ବିଳମ୍ବିତ ରାତ୍ରିରେ ଓଲଟିଲା ରୁନି ନାମକ ଯାତ୍ରୀବାହୀ ବସ୍। ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଆହତ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତମାନଙ୍କୁ ମଣ୍ଡାପାଳ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବସ୍ଟି ରାଉରକେଲାରୁ ଯାଜପୁର ଆଡ଼କୁ ଯାଉଥିବା ବେଳେ କୌଣସି କାରଣ ପାଇଁ ଭେଜିଆ ଶିବ ମନ୍ଦିର ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ମହାବିରୋଡ଼ ଫାଣ୍ଡି ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ରାଉରକେଲାରୁ ଯାଉଥିଲୁ ଗାଁକୁ, ଆମ ଘରଟା ସିଂହପୁର। ରାତି 2ଟା ବେଳେ ତ ଏ ଦୁର୍ଘଟଣା ହେଲା। ଆମେ ଶୋଇଥିଲୁ, ହଠାତ୍ ଗାଡ଼ିଟା ଯେମିତି ଓଲଟିଲା, ଆମକୁ କେମିତି ଗୋଟେ ଲାଗିଲା। ତାପରେ ଆସିକି ବାହାରକୁ ବହୁତ କଷ୍ଟରେ ବାହାରିଲୁ, ଝରକା ପଟେ ବାହାରିଲୁ। ବାହାରିକି ଜଣଙ୍କର ଗୋଡ଼ ହାତ ବି ଭାଙ୍ଗିଛି। ଆମ୍ବୁଲାନ୍ସ ଆସିଲେ ରାତି 2:30 3ଟାରେ ଆମ୍ବୁଲାନ୍ସ ଆସିଲା। 10ରୁ 12 ଜଣ ଆମର ହସ୍ପିଟାଲ ଯାଇଛନ୍ତି, ତା ଦେହରୁ 2 ଜଣ ବୋଧେ ଗୁରୁତର ହେଇଛନ୍ତି।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।